ବାରଙ୍ଗ ଥାନାରେ ଓଏସ୍ ବାବୁ। କେମିତି ହେଲା ଚନ୍ଦ୍ରିକାଙ୍କର ମୃତ୍ୟୁ? ଭୀମସେନ ଟୁଡୁଙ୍କୁ ମାରାଥନ ଜେରା। ଉଦଳାର ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ଗିରଫ। ଦୁହିଁଙ୍କ ମଧ୍ୟରେ ଥିଲା 14 ବର୍ଷର ପ୍ରେମ ସମ୍ପର୍କ। ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର। ଭେନେଜୁଏଲାରେ ପଶି ମାରିଲା ୟୁଏସ୍ ମିଲିଟାରୀ। ଆମେରିକା ସେନାର ସର୍ଜିକାଲ ଷ୍ଟ୍ରାଇକ୍। ନିହତ ହେଲା କୁଖ୍ୟାତ ଗ୍ୟାଙ୍ଗ ଟ୍ରେନ୍ ଡି ଆରାଗୁଆର ମୁଖ୍ୟ ନିନୋ ଗୁଏରିରୋ। ଅପରେସନର ଭିଡିଓ ଜାରି କଲା ପେଣ୍ଟାଗନ। ଟ୍ରମ୍ପ କହିଲେ, କ୍ଷିପ୍ର ଏବଂ ମାରାତ୍ମକ କାଇନେଟିକ୍ ଷ୍ଟ୍ରାଇକ୍। ଚାମେଲିଙ୍କୁ ନେଇ ତେଜିଲା ମହାକାଳପଡ଼ା ରାଜନୀତି। ଆକ୍ରମଣକୁ ନିନ୍ଦା କଲେ ବିରୋଧୀ। ଘଟଣାର ନିରପେକ୍ଷ ତଦନ୍ତ ଦାବି କଲା ବିଜେଡି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲା ରାଜ୍ୟ ମହିଳା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ମହାକାଳପଡ଼ା ବିଧାୟକଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ଚାମେଲି। ଡିଜି ପାହ୍ୟା ପାଇଁ 33 ଆଇପିଏସ୍ ଅଧିକାରୀ ମନୋନୀତ। କେନ୍ଦ୍ରୀୟ ଏମ୍ପାନେଲମେଣ୍ଟ ପାଇଁ ତାଲିକାଭୁକ୍ତ ହେଲେ ଓଡ଼ିଶା କ୍ୟାଡରର ଦୁଇ ଡିଜି ପାହ୍ୟା ଆଇପିଏସ୍ ଅଧିକାରୀ। ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ ଓ ପିଏସ୍ ରଣବିଜୟ। ପୁଣି ଟାର୍ଗେଟରେ ଗୋ ମାଫିଆ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଗୋ ମାଫିଆଙ୍କ ଘର ଓ ଆଡ୍ଡା ଉପରେ ପୋଲିସର ରେଡ୍। ଦୁଇ ଜଣଙ୍କ ଘରୁ ନଗଦ ଟଙ୍କା ଓ ବିପୁଳ ସୁନା ରୂପା ଗହଣା ଜବତ। କିଛି ଗୋ ମାଫିଆ ଅଟକ। ଏବଂ ଆଜି ସଜବାଜ, କାଲି ପହିଲି ରଜ। ପୁରପଲ୍ଲୀ ହେଲାଣି ଉତ୍ସବ ମୁଖର। ଘରେ ଘରେ ପିଠାପଣା ପାଇଁ ପ୍ରସ୍ତୁତି ସହିତ ଦୋଳି କାମ ଶେଷ ପର୍ଯ୍ୟାୟରେ। 3 ଦିନ ଧରି ଜମିବ ନୃତ୍ୟ ଗୀତ ଭୋଜିର ଆସର।